ଓଡ଼ିଶାରେ 6000 ପାର କଲା କରୋନା ପଜିଟିଭ୍ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1132। ଦେଶରେ 3 ଲକ୍ଷ ପାର କଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 3,15,000 ପଜିଟିଭ୍। ଦୈନିକ ସର୍ବାଧିକ ଆକ୍ରାନ୍ତ ସଂଖ୍ୟାରେ ଆମେରିକାକୁ ପଛରେ ପକାଇଲା ଭାରତ। ମୃତ୍ୟୁ ସଂଖ୍ୟା 2100 ଉପରେ। ମହାରାଷ୍ଟ୍ରରେ ଆଜିଠୁ ଲକଡାଉନ। ଆଜି ରାତି 8ରୁ ମେ 1 ପର୍ଯ୍ୟନ୍ତ ଲକଡାଉନ। ସେପଟେ କେନ୍ଦ୍ରକୁ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ। ହସ୍ପିଟାଲକୁ ଅକ୍ସିଜେନ୍ ଯୋଗାଣ ଦାୟିତ୍ୱ କେନ୍ଦ୍ରର। ଶିଳ୍ପକୁ ଅକ୍ସିଜେନ୍ ଯୋଗାଣ ବନ୍ଦ କରି ହସ୍ପିଟାଲକୁ ଯୋଗାଇବାକୁ ନିର୍ଦ୍ଦେଶ। ରାଜଧାନୀ ଉପକଣ୍ଠ ଅନ୍ଧାରୁଆ ରାସ୍ତାରୁ ପୁଣି ମିଳିଲା କ୍ଷତବିକ୍ଷତ ମୃତଦେହ। ଶରୀରର କିଛି ଦୂରରେ ପଡ଼ିଛି କଟା ହାତ। ଘଟଣାସ୍ଥଳରେ ପଡ଼ିଛି ବାଇକ୍। ମିଳିନି ପରିଚୟ। ଛାନଭିନ୍ ଚଳାଇଛି ଚନ୍ଦକା ପୋଲିସ। ବେଙ୍ଗଲରେ ଚାଲିଛି ଷଷ୍ଠ ପର୍ଯ୍ୟାୟ ନିର୍ବାଚନ। 43ଟି ଆସନରେ ମତଦାନ ଜାରି। 306 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି କୋଟିଏ 3 ଲକ୍ଷ ଭୋଟର। କରୋନା ନିୟମ ଭିତ୍ତିରେ ଭୋଟିଂ। ପିଆଜ ଅମଳ ପରେ ଅଭାବୀ ବିକ୍ରିର ଶିକାର କଳାହାଣ୍ଡିର ଚାଷୀ। ଓଡ଼ିଶା ଛତିଶଗଡ଼ ସୀମା ସିଲ୍। କିଣିବାକୁ କେମିତି ଆସିବେ ବେପାରୀ? ସଂରକ୍ଷଣ ବ୍ୟବସ୍ଥା ନଥିବାରୁ କମ୍ ଦରରେ ଦଲାଲଙ୍କ ହାତକୁ ଟେକି ଦେଉଛନ୍ତି ଚାଷୀ। ଭାଙ୍ଗିଲା ପୋଟେରୁ ଜଳସେଚନ ପ୍ରକଳ୍ପର ତମସା ମୁଖ୍ୟ କେନାଲ ବନ୍ଧ। ଏମ୍ପିଭି 2 ଗାଁରେ ବନ୍ୟା ସ୍ଥିତି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। ସରକାରୀ ଅଧିକାରୀ ପହଞ୍ଚି ନଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ।